YRC ପକ୍ଷରୁ ସ୍ୱଚ୍ଛତା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳ ଠାକୁରଗଡ଼ ପଞ୍ଚାୟତରେ ଗଢ଼ି ଉଠିଥିବା ଷୋଳପଦାସ୍ନାତକମହାବିଦ୍ୟାଳୟ ଠାକୁରଗଡ଼ଠାରେ YRC ତରଫରୁ ସ୍ୱଚ୍ଛତା ସହିତ ବିଭିନ୍ନ ପ୍ରକାର ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଉପରେ ମହାବିଦ୍ୟାଳୟର ପିଲାମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଭାଗ ନେଇଥିଲେ ଓ ପୂର୍ବବର୍ଷ ଲଗାଇଥିବା ଗଛଗୁଡ଼ିକର ଚତୁଃପାର୍ଶ୍ୱରେ ଥିବା ଅନାବନା ଘାସଗୁଡ଼ିକୁ ସଫା କରିବା ସହିତ ବିଭିନ୍ନ ପ୍ରକାର ସାର ପ୍ରୟୋଗ କରିଥିବା ଦେଖାଦେଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରତିମା ବାଘ କର୍ମଶାଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ଅଧୀକ୍ଷକ ସରୋଜ ରଞ୍ଜନ ପ୍ରଧାନ, ସରୋଜ କୁମାର ଦାସ, କଲ୍ୟାଣୀ ରୂପା ମିଶ୍ର, ରତ୍ନାକର ସାହୁ, ସ୍ୱପ୍ନେଶ୍ୱର ପ୍ରଧାନ, ମନୋରଞ୍ଜନ ବାରିକ, ଚିତ୍ତରଞ୍ଜନ ବେହେରା ସମ୍ପୂର୍ଣ୍ଣ ସହଯୋଗ କରିଥିବା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।